ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। ଆମ ସହିତ ଭେଟ ହେଉଥିବା ପ୍ରତିଟି ମଣିଷଙ୍କର କିଛି ରୋଲ୍ ଆମ ଲାଇଫରେ ଥାଏ। ପ୍ରତି ମଣିଷ, କାହାକୁ ଅଦରକାରୀ ବୋଲି ଭାବିବା ବିଲକୁଲ ବି ଉଚିତ ନୁହେଁ। କିନ୍ତୁ ଆମେ ତାଙ୍କ ସହିତ କେମିତି ସମ୍ପର୍କ ରଖେ, ତାହା ନିର୍ଣ୍ଣୟ କରେ ଆମ ଭାଗ୍ୟ, ଈଶ୍ୱରଙ୍କ ଇଚ୍ଛା। ଯଦି ଆମ ସମ୍ପର୍କ ସତ୍ ଆଉ ପଦ୍ମପତ୍ର ପରି, ପଦ୍ମପତ୍ର ସିନା ପାଣିରେ ଥାଏ, ନ ଛୁଏଁ ପାଣିକୁ, ଯେତିକି ଜଳ ତା ଦେହକୁ ଆସେ ଢାଳେ ତଳକୁ। ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ପଦ୍ମପତ୍ର ପାଣିରେ ଥାଏ ସତ, କିନ୍ତୁ ପାଣିକୁ ସେ ଛୁଏଁ ନା। ଯଦି କିଛି ପାଣି ତା ପତ୍ରକୁ ପଳାଇ ଆସିଲା, ସେ ତାକୁ ଢଳ ଢଳ କରି ତଳକୁ ଛାଡ଼ିଦେବ। ଯେଉଁଠି ସମ୍ପର୍କ ମଜବୁତଠୁ ବେଶୀ ମଜବୁତ ହେଇଯାଏ, ସେଇଠି ଦୁଃଖ ହେବା ଆରମ୍ଭ ହୁଏ। ଯେଉଁଠୁ ଆମେ କହିବା ଆରମ୍ଭ କରେ ନା, ତମ ସହିତ ଯେଉଁଦିନ କଥା ନ ହୁଏ ନା, ସେଦିନ ମୋତେ ତମାମ ରାତି ନିଦ ହୁଏନି। ଯେଉଁଦିନ ତମ ସହିତ ଦେଖା ହୁଏନି ନା, ମୋ ପୁରା ଦିନଟା ଭଲ ଲାଗେନି। ଆରମ୍ଭ ହେଲା ଦୁଃଖର ଶବ୍ଦ, ଦୁଃଖର କିଣିବାର ସଉଦା। ଅତଃ ଆମେ ସମସ୍ତଙ୍କୁ ଭଲ ପାଇବା, ସ୍ନେହ କରିବା, ଶ୍ରଦ୍ଧା କରିବା, ପ୍ରେମ କରିବା। ପଦ୍ମପତ୍ରଟିଏ ଯେମିତି ପାଣି ଭିତରେ ଥାଏ, ସେ ପାଣିକୁ ଯେଉଁଦିନ ଭଲ ନ ପାଇବା ଛାଡ଼ିଦେବ, ସେ ପର୍ଯ୍ୟନ୍ତ ସେ ମରିଯିବ। କିନ୍ତୁ ସେ ପାଣିଟି କେମିତି ପାଏ ବା ଗ୍ରହଣ କରେ ନା, ଚେର ମାଧ୍ୟମରେ, ଯେତିକି ଆବଶ୍ୟକ, ଉପରେ ନୁହେଁ। ଲୋକ ଦେଖାଣିଆ, ସମସ୍ତେ ଦେଖିଲା ଭଳି, ଅନ୍ୟ ଅର୍ଥରେ କୁହାଗଲେ ଦେହଜ, ଦେହକୁ, ଦେହର ବସ୍ତୁକୁ ଦେଖି ଯେଉଁ ପ୍ରେମ ହୁଏ, ଯେଉଁ ଭଲ ପାଇବା ହୁଏ, ଯେଉଁ ସମ୍ପର୍କ ତିଆରି ହୁଏ, ସେ ସମ୍ପର୍କ କ୍ଷଣିକ, ଅଳିକ। ଦେହଜ ପ୍ରେମ ବୋଲି ଖାଲି ଅସନା ପ୍ରେମ ବୋଲି ଭାବନ୍ତୁନି ମ। ଦେହଜ ପ୍ରେମ ଭିତରେ, ଭୌତିକ ପ୍ରେମ ଭିତରେ ଅର୍ଥ, ଅର୍ଥର ଲାଳସା, ଭୋଗ, ଭୋଗର ଲାଳସା ବି ଅନ୍ତର୍ଭୁକ୍ତ। ତେବେ ଆମେ ସବୁ ସମ୍ପର୍କକୁ ଭଲ ପାଇବା, ସମସ୍ତଙ୍କୁ ସ୍ନେହ କରିବା, ସମସ୍ତଙ୍କୁ ଶ୍ରଦ୍ଧା କରିବା, ଅପେକ୍ଷା କରିବା ଯେ କେତେବେଳେ କେଉଁଠି କେଉଁ ମୋଡ଼ରେ ସେ ଆମ ଈଶ୍ୱରଙ୍କ ଇଚ୍ଛାରେ ଆମ ଦୁଃଖ ଲାଘବର କାରଣ ପାଲଟିବେ କି। ଏ ଦିବ୍ୟ ଚିନ୍ତନକୁ ଆପଣମାନଙ୍କ ଭିତରେ ଛାଡ଼ି ପଞ୍ଜିକା ପଠନ କରିବା। 23/11/2024 ଶନିବାର, ମାର୍ଗଶିର ମାସ କୃଷ୍ଣପକ୍ଷ, ପ୍ରଥମାଷ୍ଟମୀ ବା ପୋରୁହାଷ୍ଟମୀ ଆଜି ଆମେ ପାଳନ କରୁଛେ। ପ୍ରଥମାଷ୍ଟମୀର ସବୁ ପୋରୁହାମାନଙ୍କୁ ଅଭିନନ୍ଦନ ପ୍ରତିକାର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ, ମୋ ତରଫରୁ ବହୁତ ସାରା ଆଶୀର୍ବାଦ ତୁମକୁ। ଆଜି ଚନ୍ଦ୍ରମା ସିଂହ ରାଶିରେ ଅହୋରାତ୍ର ଅବସ୍ଥାନ କରିବେ। ଆଜି ହେଉଛନ୍ତି ସମ୍ବତ 2081, ସାଲ 1432, ଶକାବ୍ଦ 1946, କଳିଯୁଗାବ୍ଦ 5125, ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବଙ୍କ 68 ଅଙ୍କ। ତେବେ ଚନ୍ଦ୍ରମା ସିଂହ ରାଶିରେ ଅହୋରାତ୍ର, ତିଥି ଅଷ୍ଟମୀ, ରାତି 7ଟା 57 ମିନିଟ୍ ପର୍ଯ୍ୟନ୍ତ ରହିବେ, ପରେ ନବମୀ ହେବେ। ନକ୍ଷତ୍ର ମଘା, ସନ୍ଧ୍ୟା 7ଟା 27 ମିନିଟ୍ ପର୍ଯ୍ୟନ୍ତ ରହିବେ, ପରେ ପୂର୍ବା ଫାଲ୍ଗୁନି ହେବେ। ରାହୁକାଳ ଦିବା 8ଟା 48 ମିନିଟ୍ରୁ ଆରମ୍ଭ ହୋଇକି 10ଟା 10ରେ ସରିବେ। ଏ ସମୟର ଆମକୁ ଆଭଏଡ଼ କରିବାକୁ ପଡ଼ିବ। ଯଦି ଶୁଭ ସମୟର ଆକଳନ ଆମେ କରୁଛେ, ଶୁଭ ସମୟ ଗୁଡ଼ିକ ମନେ ରଖି ନିଅନ୍ତୁ। ପ୍ରାତଃ 7ଟା 31ରୁ 8ଟା 48, ଦିବା 11ଟା 54ରୁ 12ଟା 55, ଦିବା 2ଟା 17ରୁ 2ଟା 50, ଦିବା 3ଟା 34ରୁ 3ଟା 39, ରାତ୍ର 2ଟା 35ରୁ 3ଟା 28। ଚନ୍ଦ୍ରଶୁଦ୍ଧି ଆଜି ବୃଷ, ମିଥୁନ, ସିଂହ, କନ୍ୟା, ତୁଳା, ବିଛା, କୁମ୍ଭ ଆଉ ମୀନ ରାଶିର ଅହୋରାତ୍ର। ରବି ଶୁଦ୍ଧି ମିଥୁନ, କନ୍ୟା, ମକର, କୁମ୍ଭ ରାଶିର। ବୃହସ୍ପତି ଶୁଦ୍ଧି ମେଷ, କର୍କଟ, କନ୍ୟା, ବିଛା, ମକର ରାଶିର।
ଘାତଚନ୍ଦ୍ର କର୍କଟ ଓ ମକର ରାଶିର। ଘାତବାର ବୃଷ, ସିଂହ, କନ୍ୟା ରାଶିର। ଘାତ ତିଥି ସିଂହ, ଧନୁ, କୁମ୍ଭ ରାଶିର, ରାତି 7ଟା 57 ମିନିଟ୍ ପର୍ଯ୍ୟନ୍ତ, ପରେ ତୁଳା, ମକର ରାଶିର। ଘାତ ନକ୍ଷତ୍ର ମେଷ ରାଶିର, ସନ୍ଧ୍ୟା 7ଟା 27 ମିନିଟ୍ ପର୍ଯ୍ୟନ୍ତ। ଆଜି ବାର ଦୋଷ, ତିଥି ରିକ୍ତା, ବୈଧୃତି, ପାପଚନ୍ଦ୍ର ହେତୁ କୌଣସି ଶୁଭ କାମ ଆମେ କରିପାରିବା ନାହିଁ। ଇ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ, ସେ ସମ୍ପର୍କରେ ଜାଣିବାର ସମୟ। ମେଷ ରାଶି, Ace of Cups, Five of Pentacles, Queen of Pentacles। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ସୌଭାଗ୍ୟର ଆସର ପାଲଟିପାରେ। ଆଜିର ଦିନରେ କିଛି ପ୍ରାପ୍ତି ସହିତ ଦିନର ଆରମ୍ଭ ହେବ। ଆଜି ବହୁତ କିଛି ସ୍ୱପ୍ନ, ଆଶା ଏ ସମସ୍ତେ ବାସ୍ତବତାର ରୂପ ନେବେ। ଅନ୍ୟମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଭିତରେ ଆପଣ ଜୀବନ ଜୀଇବେ। ଆଜିର ଦିନରେ ବନ୍ଧୁ ସାହାଯ୍ୟ ସହଯୋଗ ଆପଣଙ୍କୁ ନିହାତି ପ୍ରାପ୍ତ ହୋଇପାରେ। ଆଜିର ଦିନରେ କିନ୍ତୁ ଆପଣଙ୍କୁ ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଆପଣଙ୍କର ମନର ମଣିଷକୁ ଆପଣଙ୍କୁ ବୁଝିବାକୁ ପଡ଼ିବ। କହୁଥିବା ଶବ୍ଦରେ ସଂଯମତା ଆସିବାକୁ ପଡ଼ିବ। ଆଜିର ଦିନରେ ଆପଣ ଯେଉଁ କାମ କରୁଛନ୍ତି ନା, ସେ କାମକୁ ନ ସାରିଲା ପର୍ଯ୍ୟନ୍ତ ଆପଣ ଅଧାରୁ ବ୍ୟାକ୍ କରନ୍ତୁନି। ଦୁଃଖକୁ କାହା ସହିତ ନ ବାଣ୍ଟି ନିଜ ଭିତରେ ତାକୁ ସର୍ଟ ଆଉଟ୍ କରିବାକୁ ଚେଷ୍ଟା କରନ୍ତୁ। ବଜରଙ୍ଗ ବାଣ ପାଠ କରିବେ। ବୃଷ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Page of Wands, Two of Cups, Nine of Cups। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ଆଜି କାହା କାହା ସହିତ ଭେଟ ହେଇଯିବ, ଏମିତି ଜଣେ ମଣିଷ ସହିତ, ଯେଉଁ ମଣିଷକୁ ଆପଣ ଖୋଜୁଥିଲେ। ଆଜି ଆପଣ ଭାରି ଖୁସି ଅଛନ୍ତି, ଖୁସିର ମାହୋଲ ଭିତରେ ଆପଣ ଅଛନ୍ତି, କାରଣ ସମସ୍ତଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ପ୍ରେମ ଏସବୁ କିଛି ଆପଣଙ୍କୁ ମିଳୁଛି। ଆଜିର ଦିନରେ ଆପଣ ଓଭର କନଫିଡେଣ୍ଟ ହେବା ମନା। ଓଭର କନଫିଡେଣ୍ଟ ହେବେ ନାହିଁ। କାମକୁ ବାସ୍ତବବାଦୀ କରନ୍ତୁ। ଅଯଥାରେ କାହାକୁ ଆଡ଼ଭାଇସ୍ ନ ଦେବା ଉଚିତ। ଶତ୍ରୁକୁ ଶତ୍ରୁ ବୋଲି ଜ୍ଞାନ ହିଁ କରନ୍ତୁନି। ଆଜିର ଦିନରେ ଆପଣଙ୍କର ପାରିବାରିକ ଜୀବନ, ପାରିବାରିକ ସୁଖ ଆପଣଙ୍କୁ ନିହାତି ମିଳିବ। ଆର୍ଥିକ ଦିଗଟି ଆପଣଙ୍କର ଭାରି ମଜବୁତ ହେବ। ଆପଣଙ୍କ ପାଇଁ କିଛି ଗୋଟେ ଗୁଡ୍ ନ୍ୟୁଜ୍ ଆଜିର ଦିନରେ ମିଳିବାକୁ ଯାଉଛି। ଭଲ ଖାଇବା, ଏଂ ବୀଜ ମନ୍ତ୍ର ଜପ କରିବେ। ମିଥୁନ ରାଶି ସମ୍ପର୍କରେ ଜାଣିବା। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Ten of Cups, Six of Wands, Temperance। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଦୂରଯାତ୍ରା ସମ୍ଭବ ହେଇପାରେ କର୍ମ ପାଇଁ। କର୍ମରେ ଆପଣଙ୍କୁ ନିହାତି ସଫଳତା ମିଳିବ। ମାନ ସମ୍ମାନର ସୁନ୍ଦର ଦିନଟିଏ। ଆର୍ଥିକ ଦିଗଟି ଆପଣଙ୍କର ବହୁତ ବେଶୀ ଆଜି ମଜବୁତ ହେଇଯିବ। ଆଜିର ଦିନରେ ଆପଣ ପ୍ରତିଟି ପ୍ଲାନିଂ ସକ୍ସେସ୍ ହେବ ହିଁ ହେବ। ମାନସିକ ଶାନ୍ତି ଆପଣଙ୍କୁ ମିଳିବ। ଈଶ୍ୱରଙ୍କ ପ୍ରତି ଆପଣଙ୍କ ମନରେ ସ୍ନେହ, ଶ୍ରଦ୍ଧା, ପ୍ରେମର ଉଦ୍ରେକ ହେବ। ଆଜି ଆଧ୍ୟାତ୍ମିକବାଦୀ ଆପଣ ହେଇପାରନ୍ତି। ମନ୍ଦିର ଯିବା, ଈଶ୍ୱର ଦର୍ଶନ କରିବା, କାହାକୁ ଆଧ୍ୟାତ୍ମିକ ସ୍ତରରେ ଆଡ଼ଭାଇସ୍ ଦେବା, ଏସବୁ ଜିନିଷ ଆପଣଙ୍କ ପାଇଁ ଘଟିପାରେ। ଆଜିର ଦିନଟି ଆପଣଙ୍କ ପାଇଁ ଭାରି ଭଲ ଫଳ ଦେବ। ଆମେ କହିପାରିବା ଯେ ଶତ୍ରୁ ଉପରେ ବିଜୟ ଲାଭ କରିବାର ଏକ ସୁନ୍ଦର ଦିନଟିଏ, ବନ୍ଧୁଙ୍କର ସାହାଯ୍ୟ ସହଯୋଗ ମିଳିବାର ଦିନଟିଏ। ପ୍ରତିକାର ସ୍ୱରୂପ ଆପଣଙ୍କୁ ହନୁମାନଜୀଙ୍କୁ ତୁଳସୀ ଅର୍ପଣ କରିବାର ଅଛି। କର୍କଟ ରାଶି, କାର୍ଡ଼ ଆସୁଛନ୍ତି Temperance, Ace of Swords, Five of Swords। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ତେବେ କର୍କଟ ରାଶିର ବ୍ୟକ୍ତିମାନେ କୌଣସି ବିବାଦ ସହିତ ନିଜକୁ ଯୋଡ଼ନ୍ତୁନି। ଅନାବଶ୍ୟକ ଭାବେ କୌଣସି ବିବାଦରେ ନିଜକୁ ଆଡ଼୍ କରନ୍ତୁନି। ଆଜିର ଦିନରେ ଆପଣଙ୍କୁ ନିଜ କାମ ଉପରେ ଫୋକସ୍ କରିବାର ଅଛି। ଆପଣ ସବୁ କରିପାରିବେ ଯଦି ଆପଣ ପୁରା କେୟାରଲି ଆପଣ ନିଜ କାମକୁ ଧ୍ୟାନ ଦେଉଛନ୍ତି। ଯଦି ଧ୍ୟାନ ଦେଉନାହାନ୍ତି, ତେବେ ସବୁ କାମ ବିଗିଡ଼ି ଯାଇପାରେ। ଆଉ କାହା ଉପରେ ଭରସା କରି ଆପଣ ଯଦି ଚୁପ୍ ହେଇ ବସିଯାଉଛନ୍ତି, ତେବେ ସେଟା ଆପଣଙ୍କ ପାଇଁ ଏତେ ବେଶୀ ଭଲ ହେବନି। ତେବେ ନିହାତି ଆପଣଙ୍କୁ ଅର୍ଥକୁ ଲଗେଇଲା ବେଳେ, କାହାକୁ କିଛି ଆଡ଼ଭାଇସ୍ ଦେଲା ବେଳେ ଏସବୁ ପ୍ରତି ଟିକେ ଦୃଷ୍ଟି ଦେବେ, ନହେଲେ ମାନସିକ ଅଶାନ୍ତିପଣ ଆପଣଙ୍କୁ ଭୋଗିବାକୁ ପଡ଼ିପାରେ। ହେଲ୍ଥର କେୟାର ନେବେ। ମହାମୃତ୍ୟୁଞ୍ଜୟ ମନ୍ତ୍ରର ଜପ କରନ୍ତୁ। ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି The Moon, Page of Pentacles, Page of Wands। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ସିଂହରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ଭାରି ବାସ୍ତବବାଦୀ ହେବେ। ଆପଣଙ୍କୁ ଆଗକୁ ବଢ଼ିବା ପାଇଁ କେହି ରୋକିପାରିବେନି। ଆଜିର ଦିନରେ ଆପଣ ଗୋଟେ ସେଭିଂର ପ୍ଲାନ୍ କରୁଛନ୍ତି, ସେଭିଙ୍ଗସର ପ୍ଲାନ୍ କରୁଛନ୍ତି, ଆପଣ ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଆଡ଼କୁ, ନିର୍ଦ୍ଦିଷ୍ଟ ଗୋଲ୍ ଆଡ଼କୁ ଆଗକୁ ବଢ଼ି ବଢ଼ି ଚାଲୁଛନ୍ତି। ବ୍ୟକ୍ତିଗତ ସ୍ତରରେ ଆପଣ ନିଜକୁ ଷ୍ଟ୍ରଙ୍ଗ କରିବା ପାଇଁ ବହୁତ ବେଶୀ ଇଚ୍ଛା ବି ରଖିଛନ୍ତି। ଆଜିର ଦିନ କିଛି ମଣିଷଙ୍କ ସହିତ ଆପଣଙ୍କୁ ଭେଟ କରାଇବ, ଯେଉଁ ମଣିଷଙ୍କୁ ଆପଣ ଖୋଜୁଥିଲେ। ଆଜିର ଦିନରେ ଆପଣଙ୍କୁ ମାନସିକ ଶାନ୍ତି ମିଳିବ। ଆଜି କିଛି କିଣାକିଣିରେ ସମୟ ବ୍ୟତୀତ ହୋଇପାରେ। ଆଜିର ଦିନ ଆପଣଙ୍କୁ ଧନପ୍ରାପ୍ତି କରାଇପାରେ। ବସ୍ତ୍ର, ଆଭୂଷଣ, ସୁନ୍ଦର ଯାତ୍ରା କଥା କୁହାଯାଇପାରେ। ସୌଭାଗ୍ୟର ପ୍ରାପ୍ତିର କଥା କୁହାଯାଇପାରେ। ପ୍ରତିକାର, ଆଜି ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବେ ଅବା ଶ୍ରବଣ କରିବେ। କନ୍ୟା ରାଶି। କାର୍ଡ଼ ଆସୁଛନ୍ତି The Fool, Ace of Pentacles, Ace of Cups। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ତେବେ କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଓଭର କନଫିଡେଣ୍ଟ ବିଲକୁଲ ହେବେ ନାହିଁ। କୌଣସି କଥାକୁ ଶେଷ ପର୍ଯ୍ୟନ୍ତ ନ ବୁଝି କୌଣସି ନିଷ୍ପତ୍ତି ବିଲକୁଲ ବି ନେବେ ନାହିଁ। ବଡ଼ ଥିଲେ ପଚାରି, ସାନ ଥିଲେ ଉଚ୍ଚାରି, ଉଚ୍ଚାରଣ କରି ଟିକେ ପଚାରିଦେବା ଶୁଣିଲା ଭଳିଆ। ଅତଃ ଆଜି ଅନ୍ୟମାନଙ୍କର କଥା ଆପଣ ଶୁଣିବାକୁ ବାଧ୍ୟ। ଆଜି ଓଭର କନଫିଡେଣ୍ଟ ବିଲକୁଲ ହେବେ ନାହିଁ, ହେଲେ ଆପଣ ବହୁତ ଲସ୍ର ସମ୍ମୁଖୀନ ହେବେ। ତେବେ ବ୍ୟସ୍ତ ହୁଅନ୍ତୁନି। ଆପଣଙ୍କର ସାହାଯ୍ୟ କରିବା ପାଇଁ ବହୁତ ଶୁଭାକାଂକ୍ଷୀ ଆସି ଆପଣଙ୍କ ପାଖରେ ପହଞ୍ଚିବେ। ଆପଣଙ୍କୁ ସାହାଯ୍ୟ ଆଉ ସହଯୋଗର ସୁନ୍ଦର ହାତ ବି ବଢ଼ାଇବେ। ଦିନଟି ଆପଣଙ୍କ ପାଇଁ ମଜବୁତ ଇଚ୍ଛା ରଖି ଆଗକୁ ଯିବ। ପ୍ରତିକାର, ଆପଣଙ୍କୁ ଗାୟତ୍ରୀ ମନ୍ତ୍ର ଜପ କରିବାର ଅଛି। ତୁଳା ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Six of Swords, Queen of Wands, the Empress। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କ ପାଇଁ ବହୁତ ବେଶୀ ଅନୁଭବର ଦିନଟିଏ, କିଛି ନୂଆ ସମ୍ପର୍କ ଗଢ଼ିବାର ଦିନଟିଏ। ଅର୍ଥ ପ୍ରାପ୍ତିର ସୁନ୍ଦର ସୁଯୋଗ ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଧନ ଲାଭର ବିଭିନ୍ନ ଦିଗ ଉନ୍ମୋଚିତ ହେବ। ଆପଣ ଯେଉଁ ବେପାରରେ ବି ଥାଆନ୍ତୁ, ଯେଉଁ ବାଣିଜ୍ୟରେ ଥାଆନ୍ତୁ, ସେଇଥିରେ ଉନ୍ନତିର କଥା ଦେଖାଯାଉଛନ୍ତି। ମନୋକାମନା, ଯାହା ଇଚ୍ଛା କରିଛନ୍ତି, ଯାହା କାମନା କରିଛନ୍ତି, ଈଶ୍ୱର ପୂର୍ଣ୍ଣ କରିବେ ବା ପୂର୍ଣ୍ଣ କରିବା ଦିଗରେ ସହାୟ ହେବେ। ଆଜିର ଦିନ ଆପଣଙ୍କ ପାଇଁ ଭାରି ମହତ୍ୱାକାଂକ୍ଷୀର ଦିନ ରହିବ। ଆପଣ ନିଜକୁ ପ୍ରୁଭ୍ କରିବାରେ ସଫଳ ହେବେ। ମାନସିକ ସ୍ଥିତି ଆପଣଙ୍କର ବହୁତ ବଢ଼ିଆ ରହିବ, ଏନର୍ଜେଟିକ୍ ଭଳି ଲାଗିବେ। ପ୍ରତିକାର, ଶ୍ରୀ ସୂକ୍ତର ପାଠ କରନ୍ତୁ ବା ଶ୍ରବଣ କରନ୍ତୁ। ଜାଣିବା ବିଛାରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି Temperance, the Hangman, the Devil। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶି, ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ସଫଳତା ଆଣିଦେବ। ଗୋଟେ ସୁନ୍ଦର ଦିଗକୁ ଉନ୍ମୋଚିତ କରେ। ଆପଣଙ୍କ ଜିଦ୍ଦି ଆଗରେ ସବୁ ହାର ମାନିବ। ନ କରିବା କଥାକୁ କରିକି ଦେଖେଇବେ। ଆଉ କାହା ଇଚ୍ଛାକୁ ପୂର୍ଣ୍ଣ କରିବାକୁ ଯାଇ ନିଜ ଦୁଃଖକୁ ବରଣ କରି ଆଉ କାହାକୁ ସୁଖ ପ୍ରଦାନ କରିବେ। ଆଜି ଅଧିକାଂଶ ସମୟ ଅନ୍ୟମାନଙ୍କ ହିତରେ, ଅନ୍ୟମାନଙ୍କ ସ୍ନେହ ଶ୍ରଦ୍ଧାର ଭୋଳ ହେଇ ଆପଣ କଟେଇ ପାରନ୍ତି। ଆଜି ଗୋଟେ ସୁନ୍ଦର ଦାମ୍ପତ୍ୟ ସୁଖ, ପାରିବାରିକ ଜୀବନର ଏକ ସୁନ୍ଦର ଚିତ୍ରଟିଏ ଅଙ୍କାଯାଇପାରେ। ଆଜି ଗୋଟେ ସମ୍ପର୍କର ମଧୁର ଛନ୍ଦ ଭିତରେ ଆପଣ ଗୋଟେ ହସୁଥିବା ମଣିଷ ଭଳିଆ ଦେଖାଯିବେ। ଅନେକ କିଛି ପ୍ରାପ୍ତି ଆପଣଙ୍କ ପାଇଁ ରହିଛନ୍ତି। ବହୁତ ବେଶୀ ଭଲ ଦିନଟିଏ। ପ୍ରତିକାର, ଆପଣଙ୍କୁ ବଜରଙ୍ଗ ବାଣ ପାଠ କରିବାର ଅଛି। ଧନୁରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Knight of Cups, Nine of Wands, Judgement। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ଧନୁରାଶିର ବ୍ୟକ୍ତିମାନେ ଆଜି ଦୃଢ଼ମନା ହେବେ। ଦୃଢ଼ତାର ସହିତ ପ୍ରତିଟି କାର୍ଯ୍ୟକୁ ସମ୍ପାଦନ ବି କରିବେ। ଆଜିର ଦିନରେ ଆପଣ ଭାରି ଲୟାଲ ହେଲା ଭଳି ଲାଗୁଛନ୍ତି। ଯେଉଁ କାମ ଆପଣଙ୍କୁ ଦିଆଯାଇଛି, ଦିଲ ଜାନ ଲଗେଇ ସେ କାମଟିକୁ ଆପଣ କରୁଛନ୍ତି। ଅନେକ ଦିନ ପରେ ଯେମିତି ଲାଗିବ ଈଶ୍ୱର ଆପଣଙ୍କ ପ୍ରତି ଦୟା ପରବଶ ହୋଇକି ଦୃଷ୍ଟି ନିକ୍ଷେପ କରିଛନ୍ତି ବା ଦୟାଦ ଦୃଷ୍ଟି ଆପଣଙ୍କ ପାଇଁ ରଖିଛନ୍ତି। ଆପଣ କୃତ୍ୟକୃତ୍ୟ ଅଛନ୍ତି। ହଁ, ଠିକ୍ ଅଛି, ଈଶ୍ୱର ମୋ ଉପରେ ସ୍ନେହ କରନ୍ତି, ପ୍ରେମ କରନ୍ତି, ଶ୍ରଦ୍ଧା ବି କରନ୍ତି। ଆଜିର ଦିନ ଆପଣଙ୍କୁ ବହୁତ କିଛି ପ୍ରାପ୍ତି ସହିତ ମାନ ସମ୍ମାନର କଥା ମଧ୍ୟ କୁହେ ବା ସମ୍ମାନ ବୋଧର କଥା ମଧ୍ୟ କହିଥାଏ। ଆଜିର ଦିନରେ କିନ୍ତୁ ଆପଣ ମନକୁ ଶାନ୍ତ ରଖିବେ, ବ୍ୟବସାୟ ପ୍ରତି ବି ଅଧିକ ଟିକେ ଯତ୍ନବାନ ହେବେ। ପ୍ରତିକାର, ଓମ୍ ବୃହସ୍ପତି ନମଃ ମନ୍ତ୍ରକୁ ଜପ କରିବେ। ଏବେ ମକର ରାଶିର କଥା। Six of Swords, Queen of Swords, Ace of Wands। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ତେବେ ମକର ରାଶିର ବ୍ୟକ୍ତିମାନେ, ଆଜିର ଦିନରେ କିଛି ଲୋକ ଆପଣଙ୍କୁ ବନ୍ଦୀ କଲା ଭଳି ଲାଗିବ। ଆଉ କାହା ଇଶାରାରେ ଆପଣ ନାଚିବାକୁ ଯେମିତି ବାଧ୍ୟ, ଏ କଥାକୁ ଆପଣ ହୁଏତ କିଛି କାଳ ପାଇଁ ଅନୁଭବ କରିପାରନ୍ତି, କିନ୍ତୁ ଛଟପଟ ମନ ଇଣ୍ଡିପେଣ୍ଡେଣ୍ଟ ହେବାକୁ ଚେଷ୍ଟା କରିବ। ଇଣ୍ଡିପେଣ୍ଡେଣ୍ଟ ମଧ୍ୟ ଆପଣ ହେଇଯିବେ। କିଏ କ'ଣ ଭାବିଲେ ଭାବୁ, ନ ଭାବିଲେ ନ ଭାବୁ, ଏ କଥାକୁ ଭ୍ରୂକ୍ଷେପ ନ କରି ଆପଣ ନିଜ ରାସ୍ତାର ପଥିକ ନିଜେ ହେଇପାରନ୍ତି। ସବୁଠୁ ବଡ଼ କଥା ହେଲା, ମକର ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆସ୍ ଅଫ୍ ୱାନ୍ସ ଏଇ କଥାକୁ କହନ୍ତି ଯେ ଆପଣ ନିଜେ ନିଜର ଇନ୍ସପାଇରେସନ୍ ପାଲଟିବେ, ନିଜେ ନିଜ ପାଇଁ ଗୋଟେ ବହୁତ ବେଶୀ ସୁଯୋଗ ତିଆରି କରିବେ। ବିବାଦଠୁ ଦୂରରେ ରହିବେ, ମାନ ଅପମାନ ପ୍ରତି ଭ୍ରୂକ୍ଷେପ କରିବନି, ହେଲ୍ଥର କିନ୍ତୁ କେୟାର ନେବାକୁ ପଡ଼ିବ। ପ୍ରତିକାର, ଆଜି ରାଶି ମିଶ୍ରିତ ଜଳ ଅର୍ପଣ କରନ୍ତୁ ଭୋଳାନାଥଙ୍କୁ। କୁମ୍ଭ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Five of Cup, Four of Cups, Nine of Swords, Nine of Cups। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କ ପାଇଁ ପ୍ରତ୍ୟେକ ଦୃଷ୍ଟିରୁ ଗୋଟେ ଶୁଭ କଥା ଦେଖାଯାଉଥିଲା ବେଳେ କିଛି କାଳର ନକାରାତ୍ମକ ଚିନ୍ତା ଆପଣଙ୍କ ମନକୁ ବିଚଳିତ କରିବ। ସେ ସ୍ନେହ ହେଉ, ଶ୍ରଦ୍ଧା ହେଉ, ଆପଣଙ୍କ ପ୍ରତି କାହାର ପ୍ରତି ଆପଣଙ୍କ ମନରେ ଶ୍ରଦ୍ଧା ଓ ଭଲ ପାଇବା, ଏ ସମସ୍ତେ ତିଆରି ହେବେ। କିନ୍ତୁ କେଉଁଠି ନା କେଉଁଠି ସାମ୍ନାବାଲା ମଣିଷ ଯେମିତି ଆପଣଙ୍କୁ ବୁଝିପାରୁନି, ଆପଣଙ୍କୁ ଜାଣିପାରୁନି, ଆପଣଙ୍କୁ ଚିହ୍ନି ପାରୁନି, ଏମିତି ଗୋଟେ କଥା ଦେଖିବାକୁ ମିଳିବ। ଦିନଟି ଭାରି ଭଲରେ କଟିବ। ଅନ୍ୟମାନଙ୍କର ସ୍ନେହ, ଶ୍ରଦ୍ଧା, ପ୍ରେମର ପଟୁଆର ଭିତରେ ଆପଣ ବଞ୍ଚିବେ। ଆର୍ଥିକ ଦିଗଟି ଆପଣଙ୍କର ବହୁତ ବେଶୀ ଉନ୍ନତି ହେବ। ମାନ ସମ୍ମାନର ପଣକୁ ଆମେ ଦେଖିପାରେ। ଯାନବାହନ ସୁଖ ଅଛି, ଭଲ ଖାଇବା ପିଇବାକୁ ମିଳିବ। ଦିନଟି ଆପଣଙ୍କ ପାଇଁ ଗୋଟେ ମଜବୁତ ଇଚ୍ଛା ଧରିକିରି ଆଗକୁ ଯିବ। ଭଲ ଦିନଟିଏ, ଦିନଟିକୁ ଏନ୍ଜୟ କରନ୍ତୁ। ପ୍ରତିକାର, ଆଜି ଦିନରେ ଭୋଜନ ଦାନ ନିହାତି କରନ୍ତୁ। ମୀନ ରାଶି, କାର୍ଡ଼ ଆସୁଛନ୍ତି Knight of Pentacles, Four of Pentacles, Nine of Cups। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ମୀନରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଶୁଭ। ଆଜିର ଦିନରେ ଆପଣ ଆତ୍ମସମ୍ମାନ ବହୁତ ବେଶୀ ବଢ଼ିଯିବ। ଯଶ ପ୍ରାପ୍ତି, କର୍ମପ୍ରାପ୍ତି, ରୋଗନାଶ, ଶତ୍ରୁନାଶ, ଏସବୁ ଶବ୍ଦମାନେ ଆପଣଙ୍କ ପାଇଁ ପ୍ରଯୁଜ୍ୟ। ନିଜକୁ, ନିଜର ଦକ୍ଷତାକୁ ପ୍ରୁଭ୍ କରିବାରେ ଆପଣ ସଫଳ ହେବେ। ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଦିଗ ସବୁ ଉନ୍ମୋଚିତ ହେଉଛି। କର୍ମଜୀବନ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ରହିବ। ଆର୍ଥିକ ଦିଗ ବି ଆପଣଙ୍କ ପାଇଁ ବହୁତ ବେଶୀ ଭଲ ରହିବ। ମାନ ସମ୍ମାନର କଥା ମଧ୍ୟ କୁହାଯାଇପାରେ। ମାନସିକ ସୁଖ ଆପଣଙ୍କୁ ନିହାତି ମିଳିବ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ। ପ୍ରତିକାର, ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟ, ଆଜିର ବିଶେଷ ଉପାୟରେ ଦୁଇଟି ଏଞ୍ଜେଲ ନମ୍ବର ଆପଣଙ୍କୁ ଦେବି। ପ୍ରଥମ ନମ୍ବର 989792326। ଏ ନମ୍ବରଟିକୁ ଆପଣଙ୍କୁ ସିକ୍ରେଟଲି ଲେଖିବାର ଅଛି ଗୋଟେ କାଗଜ ଉପରେ ଏବଂ ସେ କାଗଜରେ ଲେଖି ସାରିଲା ପରେ ସେ ନମ୍ବର ସବୁ ଉପରେ ମହୁ ଲଗେଇକିରି ଆପଣଙ୍କୁ ମଧ୍ୟମ ଆଙ୍ଗୁଳିରେ ହାଲକାସା ମାସାଜ କରିବାର ଅଛି ଏବଂ ସେଇ ମଣିଷକୁ ମନେ ପକାଇବାର ଅଛି ଯାହାକୁ ଆପଣ ସ୍ନେହ କରନ୍ତି, ଶ୍ରଦ୍ଧା କରନ୍ତି, ଭଲ ପାଆନ୍ତି। ଯିଏ ଆପଣଙ୍କୁ ବିଲକୁଲ ବି ଭଲ ପାଉନାହାନ୍ତି, ସ୍ନେହ କରୁନାହାନ୍ତି, ଦେଖିବେ ବହୁତ କମ୍ ଦିନ ଭିତରେ ତାଙ୍କର ଆଟ୍ରାକ୍ସନ୍ ଆପଣଙ୍କ ପ୍ରତି ପଳାଇ ଆସିବ। ଏଇ କ୍ରିୟାଟିକୁ ଆପଣ ଏଭ୍ରିଡେ କରିପାରିବେ, ନହେଲେ ଏଭ୍ରି ଫ୍ରାଇଡ଼େ କରିପାରିବେ। ସେକେଣ୍ଡ ଆଞ୍ଜେଲ ନମ୍ବର ଆପଣଙ୍କୁ ଶତ୍ରୁତ୍ୱରୁ ମୁକ୍ତି ପାଇବା ପାଇଁ କ'ଣ କରିବେ? ନମ୍ବରଟି ହେଲା 999039789। ଲେଖିବେ କେଉଁଥିରେ? କାଗଜରେ, ବ୍ଲାକ୍ କଲର୍ ପେନ୍ରେ। ପୂର୍ବ କଥା ଯେଉଁଟା କହିଲି, ସେଟାକୁ ପିଙ୍କ କିମ୍ବା ରେଡ଼୍ରେ ଲେଖିବେ। ଶତ୍ରୁ ସ୍ତମ୍ଭନ କ୍ରିୟା ପାଇଁ ଆପଣ ଲେଖିବେ ବ୍ଲାକ୍ କଲର୍ର ପେନ୍ରେ। ଲଗେଇବାର ଅଛି ସୋରିଷ ତେଲ। କେଉଁ ଆଙ୍ଗୁଠିରେ? ଏଇ ଆଙ୍ଗୁଠିରେ ଲଗେଇବାର ଅଛି। ତ ବୃଦ୍ଧାଙ୍ଗୁଳି ଏବଂ ମଧ୍ୟମା ଆଙ୍ଗୁଳିର ମଝିର ଅଂଶର ଏଇ ଆଙ୍ଗୁଳିରେ ଆପଣଙ୍କୁ ସୋରିଷ ତେଲ ବୁଡ଼େଇକି ସେ ଅକ୍ଷର ସବୁ, ଯେଉଁ ସଂଖ୍ୟା ସବୁ ଉପରେ ଲଗେଇବାର ଅଛି ଏବଂ ଧୀରେ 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 ତାକୁ ମାସାଜ କରିବାର ଅଛି। ଦେଖିବେ, ଯେତିକି ଶତ୍ରୁ ଆପଣଙ୍କର ବନିଥିବେ, ସେମାନେ ଧୀରେ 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 ଚୁପ୍ ହେବା ଆରମ୍ଭ କରିବେ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।